ଯୌନ ନିର୍ଯାତନା ଦେଉଛନ୍ତି ନକ୍ସଲ। ନକ୍ସଲ ଶିବିରରୁ ବହୁ ପରିମାଣର ଆପତ୍ତିଜନକ ସାମଗ୍ରୀ ସହ ଗର୍ଭପରୀକ୍ଷା କିଟ୍ ମଧ୍ୟ ଜବତ ହୋଇଛି। ଏଥିରୁ ନକ୍ସଲ ଝିଅ ମହିଳାଙ୍କୁ ଯୌନ ନିର୍ଯାତନା ଦେଉଥିବା ସ୍ପଷ୍ଟ ହେଉଥିବା ନବରଙ୍ଗପୁର ଏସ୍ପି କହିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାରେ ନକ୍ସଲ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏସ୍ଓଜି ଓ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ କେହି ମୃତାହତ ହୋଇନାହାନ୍ତି। ତେବେ ବହୁ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଗତକାଲି ସକାଳୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲାର ଶୋଭାଠାରେ ଏସ୍ଓଜିର ଦୁଇ ୟୁନିଟ୍ କରି ମାଓବାଦୀ ବିରୋଧୀ ଅପରେସନ କରାଯାଇଥିଲା। ଏହି ସମୟରେ ପ୍ରାୟ 20ରୁ 25 ସଶସ୍ତ୍ର ମାଓବାଦୀ ଏସ୍ଓଜି ସହ ମୁହାଁମୁହିଁ ହୋଇଥିଲେ। ପ୍ରଥମେ ମାଓବାଦୀ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ପୋଲିସ ଜବାବୀ ଆକ୍ରମଣ କରିଥିଲା। ଉଭୟ ପକ୍ଷ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ତେବେ ଘଞ୍ଚ ଜଙ୍ଗଲର ସହାୟତାରେ ନକ୍ସଲମାନେ ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହୋଇଥିଲେ। ତେବେ ବହୁ ପରିମାଣର ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ହାର୍ଡକୋର ମାଓବାଦୀ ମୁରଲୀ ଖସିଯିବାରେ ସକ୍ଷମ ହୋଇଛି। ଏହାସହ କାର୍ତ୍ତିକ, ଗୁଡ୍ଡୁ, ଆକାଶ, ନନ୍ଦାଲ ପ୍ରମୁଖ ଫେରାର ହୋଇଯାଇଛନ୍ତି।
ସେମାନେ ଇଭେନ୍ କଣ୍ଟ୍ରାସେପ୍ଟିଭ୍ସ ବି ୟୁଜ୍ କରୁଛନ୍ତି। ସେଟା ଆମେ ଭାବୁଛୁ କି ସେମାନେ ସେକ୍ସୁଆଲି ଏକ୍ସପ୍ଲଏଟ୍ କରୁଛନ୍ତି ୱିମେନ୍, ମହିଳା ଝିଅମାନଙ୍କୁ। ରିଟାଲିଏସନରେ ମୁଠଭେଡ଼ ହେଲା और ଟେରେନ୍ ଡିଫିକଲ୍ଟ ଥିଲା और ଘନା ଜଙ୍ଗଲ ବି ଥିଲା, ତା ଆଡ଼ରେ ସେମାନେ ପଳେଇ ଯାଇଥିଲେ, ଏସ୍କେପ୍ କରିଗଲେ। और ବି ଆଟାକ୍ କରିବା ପାଇଁ ସେମାନେ IED ୱାଇଡି और ୱେପନ୍ ବି ତାଙ୍କ ପାଖରେ ଥିଲା। ଆମେ ସବୁବେଳେ ଆମର ରେଗୁଲାରଲି ଚେକିଂ ଚାଲିଛି। ଆମେ ଆମର ନକ୍ସଲ ସେଲ୍ରୁ, ଡିଆଇଓସିରୁ ଆମର ରେଗୁଲାରଲି ଆମେ ଅପରେସନ୍ ପ୍ଲାନ୍ କରୁଛୁ और ଇଣ୍ଟେଲିଜେନ୍ସ କଲେକ୍ସନ୍ ଯେତେ ବି ଅଛି ସେଟା ଚାଲିଛି।
ଆଲୋଚନା କରିବା ଫୋନ୍ ଲାଇନ୍ରେ ନବରଙ୍ଗପୁର ରିପୋର୍ଟର ଅଜିତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଯାହା ସୂଚନା ଦିଆଯାଉଛି କି ସର୍ଚ୍ଚ ଅପରେସନ ସମୟରେ ଅନେକ ମାଓ ସାମଗ୍ରୀ ଜବତ ହୋଇଛି, ଯେଉଁଥିରୁ ପ୍ରମାଣିତ ହେଉଛି ନକ୍ସଲମାନେ ଝିଅ ବା ଯେଉଁମାନେ ମହିଳାମାନେ ଯେଉଁମାନେ ନକ୍ସଲ ସଂଗଠନରେ ଯୋଗ ଦେଉଛନ୍ତି ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଛି। ପୁରା ସ୍ଥିତି ବର୍ତ୍ତମାନ କିଭଳି ରହିଛି ସେଠାରେ?
ହଁ, ଦେଖନ୍ତୁ ଗାୟତ୍ରୀ, ଗତକାଲି ନବରଙ୍ଗପୁର ପୋଲିସ ଏବଂ ଏସ୍ଓଜି ପକ୍ଷରୁ ଯେଉଁ ସବୁଦିନ ଭଳି କୁମ୍ବିଂ ଅପରେସନ ଚାଲିଥିଲା ଏବଂ ଗତକାଲି ଯେଉଁ ପରଦିନ ଯୋଉ ହେଇଥିଲା ଛତିଶଗଡ଼ରେ ଯୋଉ ମାଓ ହାମଲା ହେଇଥିଲା, ତାକୁ ନେଇକି ନବରଙ୍ଗପୁର ପୋଲିସ ଏବଂ ଏସ୍ଓଜି ପକ୍ଷରୁ ପୁଣି କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ତ ଯେଉଁ ଛତିଶଗଡ଼ ଏବଂ ନବରଙ୍ଗ ଓଡ଼ିଶା ସୀମା ଯୋଉ ରହିଛି ରାୟଘର ଅଞ୍ଚଳ, ସେଇ ଅଞ୍ଚଳରୁ ରେ କୁମ୍ବିଂ ଅପରେସନ ହେଇଥିଲା। ସେଇ ସମୟରେ ପୋଲିସକୁ ଦେଖିଥିଲେ ଗୋଟେ 25ରୁ 30 ଜଣ ମାଓବାଦୀ ରହିଥିଲେ, ଯେଉଁ ଜଙ୍ଗଲ ମଧ୍ୟରେ ରହିଥିଲେ ଏବଂ ସେମାନଙ୍କୁ ଦେଖିବା ପରେ ସେମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଗୁଲି ଫୁଟେଇଥିଲେ। ତ ସେଇ ସମୟରେ ନବରଙ୍ଗପୁରର ଯେଉଁ ଦୁଇଟି ଟିମ୍ ରହିଥିଲା, ପାଖାପାଖି ଗୋଟେ ଗୋଟେ ଟିମ୍ରେ 30ରୁ 40 ଜଣ ଯବାନ ଥିଲେ ଏବଂ ସେଇ ସମୟରେ ସେମାନଙ୍କ ଉପରେ ପଲଟା ଗୁଲି ମାରିଥିଲା ନବରଙ୍ଗପୁର ପୋଲିସ। ସେଇ ସମୟରେ ଯୋଉ ନକ୍ସଲ ମାନେ ଥିଲେ ସେମାନେ ଛତ୍ରଭଙ୍ଗ ଦେଇକି ଫେରାର ହୋଇଯାଇଥିଲେ। ସମସ୍ତେ ଜଙ୍ଗଲ ଯିବା କାରଣରୁ ସେମାନେ ସମସ୍ତେ ଫେରାର ହୋଇଯାଇଥିଲେ। ସେଇ ସମୟରେ ଯେଉଁ ତାଙ୍କର କ୍ୟାମ୍ପ ରହିଥିଲା, ସେଇ କ୍ୟାମ୍ପରେ ବିଭିନ୍ନ ମାଓ ସାମଗ୍ରୀ ଜବତ କରିଥିଲା ନବରଙ୍ଗପୁର ପୋଲିସ ଏବଂ ଏସ୍ଓଜି ଟିମ୍ ଜବତ କରିଥିଲା। ସେଇ ସମୟରେ ଯେଉଁ ଯୌନ ନିର୍ଯାତନା ବୋଲି ଯୋଉ ଘଟଣା ନିଜେ ଏସପି କହିଛନ୍ତି କି ସେଠି ଯୌନ କଣ୍ଡମ, ଗର୍ଭ ନିରୋଧକ କିଟ୍ ଭଳି କିଛି ସାମଗ୍ରୀ ମିଳିଥିଲା, ଯାହା ଯେଉଁ ମାଓ ଟିମରେ ଯେଉଁ ମହିଳା ମାଓବାଦୀ ମାନେ ରହିଛନ୍ତି ସେମାନଙ୍କୁ ଯୌନ ନିର୍ଯାତନା କରାଯାଉଥିବା ମଧ୍ୟ ପୋଲିସ ଏସପି ସୂଚନା ଦେଇଛନ୍ତି। ଏବଂ ଯେଉଁ ଜିନିଷ ଗୁଡିକ ସେଠୁ ଜବତ କରାଯାଇଛି ତାକୁ ଦେଖିଲେ ଜଣା ପଡୁଛି କି ଯେଉଁ ଟିମରେ ସେମାନେ ମହିଳା ମାଓବାଦୀ ମାନେ ରହିଛନ୍ତି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ସେମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ନିଜେ ନବରଙ୍ଗପୁର ଏସପି ସୂଚନା ଦେଇଛନ୍ତି।
ଅଜିତ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ସେଠାରେ ମଧ୍ୟ ଠାବ ହୋଇଥିବ ନିହାତି ଭାବରେ, ଯାହା ସୂଚନା ମଧ୍ୟ ମିଳିଥିଲା। ବହୁତ ବହୁତ ଧନ୍ୟବାଦ। ଅଜିତ ନାୟକ ଥିଲେ ନବରଙ୍ଗପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।